ମୁରବୀ ମରିଗଲା ପରେ। ଅନେକ କାହାଣୀ ଆପଣ ଜାଣିଥିବେ ଯେ ସାଧାରଣ ଭାବରେ ଅନେକ ପିଲାଙ୍କ ପାଖରେ ଅନେକ ସୁଯୋଗ ରହିଥାଏ, କିନ୍ତୁ ସେମାନେ ପାଠ ପଢ଼ିନଥାନ୍ତି। କିନ୍ତୁ ଆଜି ଗୋଟିଏ ଏମିତି କାହାଣୀ ଆପଣଙ୍କୁ ଆମେ ଦେଖେଇବା ପାଇଁ ଚାହୁଁଛୁ, ଯାହା ଆପଣଙ୍କୁ ମଧ୍ୟ ଦୁଃଖିତ କରିପାରେ। ଗୋଟିଏ ପରିବାରର ଦୁଇଟି ଝିଅ। 2 ବର୍ଷ ପୂର୍ବରୁ ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। ବାପାଙ୍କ ମୃତ୍ୟୁ ପରେ ଘରେ ଏତେ ଅଭାବ ଦେଖିବାକୁ ମିଳିଥିଲା ଯେ ବଡ଼ ଝିଅ ଯିଏ ରହିଛନ୍ତି, ଯୁକ୍ତ 2 ପାସ୍ କରିଥିଲେ ବି ଆଉ ଆଗକୁ ପାଠ ପଢ଼ି ପାରିନଥିଲେ ଏବଂ ତାଙ୍କର ପାଠ ପଢ଼ାରେ ଡୋରି ବନ୍ଧା ହୋଇଥିଲା। ସାନ ଝିଅ ମଧ୍ୟ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛୁକ, ଘରେ ରହି ମଧ୍ୟ ପାଠ ପଢ଼ୁଛନ୍ତି, କିନ୍ତୁ ଅର୍ଥ ବାଧକ ସାଜିଛି, ସେଥିପାଇଁ ସେ ମଧ୍ୟ ଆଗକୁ ପାଠ ପଢ଼ି ପାରୁନାହାନ୍ତି। ତାଙ୍କ ମା ଗାଁ ମୁଣ୍ଡରେ ଗୋଟିଏ ଛୋଟ ଦୋକାନ ଦେଇଛନ୍ତି, ବରା ପକୁଡ଼ି ବିକିଥାନ୍ତି। ଯେଉଁଦିନ ବରା ପକୁଡ଼ି ବିକ୍ରି ହୋଇଥାଏ, ସେଇଦିନ ତ ସେମାନେ ଖାଇବା ପାଇଁ ଟଙ୍କା ପାଇଥାନ୍ତି, କିନ୍ତୁ ଯେଉଁଦିନ ବିକ୍ରି ହୋଇନଥାଏ, ସେମାନେ ଉପାସ ମଧ୍ୟ ରହିଯିବାର କଥା ସାମ୍ନାକୁ ଆସିଛି। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି। ଆଉ ଗୋଟିଏ କଥା ମଧ୍ୟ ଆମେ କହିବାକୁ ଚାହିଁବୁ, ଯେଉଁ ମହିଳା ଜଣକ ବରା ପକୁଡ଼ି ବିକୁଛନ୍ତି, ସେ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ କରୋନା କଟକଣା ଯୋଗୁଁ ଅନେକ ଲୋକ ଏବେ ତାଙ୍କ ଦୋକାନକୁ ଆସୁନାହାନ୍ତି ଏବଂ ବରା ପକୁଡ଼ି କିଣୁନାହାନ୍ତି। ଅତି କଷ୍ଟରେ ରହୁଛନ୍ତି ପରିବାର ଲୋକ। ଯେଉଁ ସମୟରେ ଖାଇବା ପାଇଁ ସେମାନଙ୍କ ପାଖରେ ଟଙ୍କା ନାହିଁ, ସେହି ସମୟରେ ସେମାନେ ଦି ଝିଅକୁ କେମିତି ପଢ଼େଇବେ? ଦି ଜଣ ଝିଅ ବହୁତ ପଢ଼ିବାକୁ ଇଚ୍ଛା କରିଛନ୍ତି। ବଡ଼ ଝିଅ +2 ପାସ୍ କରିବା ପରେ ମଧ୍ୟ ଅର୍ଥ ବାଧକ ସାଜିଥିବାରୁ ପାଠ ପଢ଼ିନାହିଁ, କିନ୍ତୁ ଏବେ ସାନ ଝିଅ ମଧ୍ୟ ଅତ୍ୟଧିକ ଇଚ୍ଛା କରୁଥିବା ସତ୍ତ୍ୱେ ତାଙ୍କୁ ପାଠ ପଢ଼ା ଯାଇପାରୁନାହିଁ। ସେ ମଧ୍ୟ ଘରେ ବସିଛନ୍ତି, ମାଙ୍କୁ ସାହାଯ୍ୟ କରୁଛନ୍ତି ବରା ପକୁଡ଼ି ତିଆରି କରିବାରେ, କିନ୍ତୁ ପାଠ ପଢ଼ି ପାରୁନାହାନ୍ତି।
ପାଠ ପଢ଼ିବା ପାଇଁ ତ ଇଚ୍ଛା ଅଛି, କିନ୍ତୁ ପଢ଼ି ହିଁ ପାରୁନୁ। ଯେହେତୁ କି ବାପା ଚାଲି ଯାଇଛନ୍ତି, ମା ଯେତିକିରେ ଆଣୁଛନ୍ତି ବହୁତ କଷ୍ଟରେ ଆମେ ଚଳୁଛୁ, ସେଥିଲାଗି ଆଉ ପାଠ ପଢ଼ିପାରୁ। ମା ଏଇ ଯେଉଁ ତେଲ ଭାଜି ଦୋକାନ ଗୋଟେ କରିଛନ୍ତି। +2 ପାସ୍ କରିକି ଘରେ ବସିଛି।
ଛୁଆ ଦୋଟି, ଦି ଝିଅ, 2 ବର୍ଷ ହେଲା ବହୁତ କଷ୍ଟରେ ଚଳୁଛି। ବଡ଼ ଝିଅ +2 ପାସ୍ କରିକି ରହିଲା, ଅଭାବରୁ ପଢ଼ାଇ ପାରିଲିନି। ସାନ ଝିଅଟି ବି ପଢ଼ୁଛି ନବମରେ। ଏ ଡଟ ଖାତା ଫାତା ମାଗି ଯାଚିକି ଛୁଆ ପିଲା କିଏ ଦେଲାରୁ ସିଏ ପଢ଼ୁଛି। ମୋବାଇଲ ଖଣ୍ଡେ ନାହିଁ, ଅନଲାଇନ୍ କ୍ଲାସ୍ କରିପାରୁନାହିଁ।
ବିଷ୍ଣୁ ରାଉତ 2 ବର୍ଷ ହେଲା ଏଠି ଗୋଟେ ଜଳଖିଆ ଦୋକାନ କରିକି ସେ 2 ବର୍ଷ ହେଲା ମରିଗଲା। ତାର ଦୁଇଟି ଝିଅ ପାଠ ପଢ଼ୁଥିଲେ, ଗୋଟିଏ ଝିଅ +2 ପଢ଼ୁଥିଲା, ତାଙ୍କର ପଢ଼ା ବନ୍ଦ ହେଇଗଲା। ସେ ସରକାର ସାହାଯ୍ୟ ପାଆନ୍ତା କିଛି, ସେ ଚଳିପାରନ୍ତା।